ରିମାଣ୍ଡରେ ଯିବେ ବ୍ଲାକମେଲର କୁଇନ୍ କୁହାଯାଉଥିବା ଅର୍ଚ୍ଚନା ଏବଂ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବ ପୋଲିସ। ଅନେକ ଗୁଡ଼ିଏ ଖୋଳତାଡ଼ ପୋଲିସ ଆଗକୁ ଯାଇ କରିବ, କାହିଁକିନା ସ୍କାନରରେ ବର୍ତ୍ତମାନ ଅନେକ କନା। ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି ହୋଇଛି। ଭିଡିଓ କନଫରେନ୍ସିଂରେ ଏହି ଶୁଣାଣି ହେଉଛି। ଅର୍ଚ୍ଚନା ମଧ୍ୟ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି ଏବଂ ତାଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରୁଛନ୍ତି ଅଦାଲତ ଏବଂ ତାଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ରହି ବଡ଼ ଧରଣର ସେକ୍ସ ରାକେଟ୍ ଚଳାଇଥିଲେ ଏହି ଲେଡି ବ୍ଲାକମେଲର। ସେପଟେ ଅର୍ଚ୍ଚନାର ରାଜଧାନୀର ବିଭିନ୍ନ ଥାନାରେ ଥିବା ପୁରୁଣା ରେକର୍ଡ ଖୋଜିବା ଆରମ୍ଭ କରାଯାଇଛି। 2018 ମସିହାରେ ଅର୍ଚ୍ଚନା ଖଣ୍ଡଗିରି ଥାନା ଜଗନ୍ନାଥ ବିହାରର ବାସିନ୍ଦା ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ରହୁଥିଲା। ସେତେବେଳେ ପ୍ରମୋଦ ଅର୍ଚ୍ଚନାକୁ ଘର ଛାଡ଼ିବା ଲାଗି କହିଥିଲେ, ହେଲେ ଅର୍ଚ୍ଚନା ଘର ତ ଛାଡ଼ି ନଥିଲା, ଓଲଟା ପ୍ରମୋଦଙ୍କ ନାଁରେ ରେପ୍ କେସ୍ ଦେଇଦେବି ବୋଲି ଧମକ ଦେଇଥିଲା। ସେତେବେଳେ ପ୍ରମୋଦ ଖଣ୍ଡଗିରି ପୋଲିସ ସହାୟତାରେ ଅର୍ଚ୍ଚନାଙ୍କୁ ଘରୁ ବାହାର କରିବାରେ ସକ୍ଷମ ହୋଇଥିଲେ। ସେତେବେଳର ପୁରୁଣା ମାମଲାକୁ ମଧ୍ୟ ଯୋଡ଼ିଛି ପୋଲିସ ଏବଂ ଅର୍ଚ୍ଚନାଙ୍କର ଅନ୍ୟତମ ସହଯୋଗୀ ଖଗେଶ୍ୱର ପାତ୍ର ଏବଂ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିପାରି ନାହିଁ ପୋଲିସ। ଜଗବନ୍ଧୁଙ୍କ ବେକରେ ଅପରେସନ ହୋଇଛି, ସେ ଅସୁସ୍ଥ ଥିବା କାରଣରୁ ତାଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। କିନ୍ତୁ ଖଗେଶ୍ୱର ସମ୍ପର୍କରେ ପୋଲିସ କିଛି କହୁନାହିଁ। ଖଗେଶ୍ୱର କୁଆଡ଼େ ଅର୍ଚ୍ଚନାଙ୍କ ପୁରା ନେଟୱାର୍କ ସମ୍ଭାଳୁଥିଲେ। ଏ ଘଟଣାରେ ରାଜନୈତିକ ଦଳ ଭିତରେ ଅଙ୍କକଷା ଚାଲିଥିବା ବେଳେ ପୋଲିସ ବିଭାଗରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ଏବେ ସୁଦ୍ଧା ଅର୍ଚ୍ଚନାଙ୍କ ବିରୋଧରେ 5ଟି ମାମଲା ରୁଜୁ ହେଲାଣି। ଗୋଟିଏ ଆସିଛି କେନ୍ଦ୍ରାପଡ଼ାରୁ, ଅନ୍ୟଟି ଆସିଛି କେସିଙ୍ଗାରୁ ଏବଂ ଭୁବନେଶ୍ୱରରେ ରହିଛି 3ଟି ମାମଲା। ଇଏ ସବୁ କିଛିକୁ ପୁଣି ଖୋଲାଯାଇଛି ବା କେସ୍ ରିଓପନ୍ ହେଇଛି।
ନିଶା ଦେଇ ନଗ୍ନ ଭିଡିଓ କରୁଥିଲେ ଅର୍ଚ୍ଚନା, ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏଫଆଇଆର୍ରେ ଏହି ସାଂଘାତିକ ତଥ୍ୟ ରହିଛି। ଅର୍ଚ୍ଚନା ନିଶା ଦେଇ ନଗ୍ନ ଭିଡିଓ କରୁଥିବା ଅଭିଯୋଗ ଆଣିଛନ୍ତି ଜଣେ ପୀଡ଼ିତା। କେବଳ ସେତିକି ନୁହେଁ, ଏ ବାବଦରେ ପଚାରିବାରୁ ଭିଡିଓ ଭାଇରାଲ କରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସମ୍ପର୍କ କରିବାକୁ ଅର୍ଚ୍ଚନା ନିର୍ଦ୍ଦେଶ ଦେଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଗୋଟିଏ ପଟେ ତାଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯିବ କି ନାହିଁ ସେ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ତାଙ୍କର ଜାମିନ ଆବେଦନର ଶୁଣାଣି କରାଯାଉଛି, ଅପରପକ୍ଷରେ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ନିଶା ଦେଇ ନଗ୍ନ ଭିଡିଓ କରୁଥିବାର ଅଭିଯୋଗ ରହୁଛି ଅର୍ଚ୍ଚନାଙ୍କ ନାଁରେ। ପୁରା ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଏସଡିଜେଏମ୍ଙ୍କ ଯେଉଁ କୋର୍ଟରେ ତାଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବର୍ତ୍ତମାନ ଚାଲିଥିଲା, ଯେଉଁ ଶୁଣାଣି ଚାଲିଥିଲା, ଆମେ ଭିତରକୁ ଯାଇନୁ। ଭିତରକୁ ଗଲେ ହୁଏତ ସ୍ପଷ୍ଟ ହେବ ଶୁଣାଣି ସରିଲାଣି ନା ନାହିଁ, କଣ୍ଟିନ୍ୟୁ କରୁଛି।
ଓକେ।
ତାପରେ ମାନ୍ୟବର ଏସଡିଜେଏମ୍ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଏହା ଉପରେ, ଜାମିନ ଗ୍ରହଣ କରୁଛନ୍ତି ନା ଜାମିନ ଖାରଜ କରୁଛନ୍ତି, ପୁଣି ଅର୍ଚ୍ଚନାଙ୍କୁ ରହିବାକୁ ପଡ଼ିବ ଜେଲ୍ ଭିତରେ, ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଯେତେବେଳେ ବାହାରିବ, କୌଣସି ପ୍ରକାର ଏସଡିଜେଏମ୍ଙ୍କର ନିର୍ଯାତ ଆସିବ, ସେତେବେଳେ ଜଣାପଡ଼ିବ। କିନ୍ତୁ ଯେତିକି ବର୍ତ୍ତମାନ ପୋଲିସ ପକ୍ଷରୁ ଯେଉଁ ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଥିରେ ଦୃଢ଼ ଭାବରେ ଯେଉଁ ବାହାରକୁ ଆସିଲେ ସିଏ ଯେଉଁ ରହିଛନ୍ତି ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ରହିଛି ଏବଂ ତାଙ୍କର ଲୋକମାନେ ଅର୍ଚ୍ଚନାଙ୍କ ସାଙ୍ଗରେ ମିଶି ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ବୋଲି କୋର୍ଟକୁ ଦର୍ଶାଇଛନ୍ତି ସରକାରୀ ଓକିଲ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ କିଛି ସମୟ ଯେ କ'ଣ ନିର୍ଯାତ ଦେଉଛନ୍ତି କୋର୍ଟ। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ଯେଉଁ ଯାହା ଯାହା ନାଁ ଦେଇଥିଲେ ପୀଡ଼ିତା ଯେ ତାଙ୍କୁ ନିଶା ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଇଥିଲେ, ସେ ନିଶା ଦେଇଥିବା ଲୋକମାନଙ୍କ ନାଁ ସେମାନେ କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି? କାହିଁକି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନି? ଯେଉଁ ଯେଉଁ ନାଁ ସବୁ କୁହାଯାଉଛି, ତାଙ୍କ ସ୍ୱାମୀ ଜଗବନ୍ଧୁ କୁହନ୍ତୁ କିମ୍ବା ତାଙ୍କର ଯେଉଁ ସହଯୋଗୀ କୁହନ୍ତୁ, ଏମାନେ ଗଲେ କୁଆଡ଼େ? ଏମାନଙ୍କ ସହିତ ଆମେ କଥା ହେଇପାରୁଛୁ, ଆମ ସହିତ ସେମାନେ କଥା ହେଇପାରୁଛନ୍ତି ଯେଉଁମାନେ ରହିଛନ୍ତି ଅଭିଯୁକ୍ତ, ପୋଲିସ କାହିଁ ସେମାନଙ୍କୁ ପାଉନି? ପୋଲିସ ପାଉନି ନା ଜାଣିଶୁଣି ତାଙ୍କୁ ଯେଉଁ ଗିରଫ କରୁନି? ଅନ୍ୟପଟେ ଯଦି ଦେଖିବା, ଯେଉଁ ବଡ଼ ବଡ଼ିଆଙ୍କ ନାଁ ଆସୁଛି ସେମାନଙ୍କ ନିକଟରେ ପହଞ୍ଚି ପାରିବ ତ କମିଶନରେଟ୍ ପୋଲିସ, ନା ପୂର୍ବ ଯେଉଁ କେସ୍ ଭଳି ଏ କେସ୍ ବି ସେମିତି କିଛି ଦିନ ଗଲା ପରେ ପୁରା ସ୍ତବ୍ଧ ହେଇଯିବ, ଏ କେସ୍କୁ ସମସ୍ତେ ଭୁଲିଯିବେ?
ନାଇଁ ନୀରଦ, ଆମେ ଏକଥା କହିପାରିବା କି ଯେହେତୁ ବଡ଼ ବଡ଼ିଆଙ୍କ ନାଁ ରହିଛି, ପୋଲିସ ବିଭାଗର ମଧ୍ୟ କିଛି ଲୋକଙ୍କର ବା ଅଧିକାରୀଙ୍କର ସଂଶ୍ଳିଷ୍ଟତା ଏଥିରେ ରହୁଛି, ତେଣୁ ଇଏ ଜାଣି ଶୁଣିକି ଟିକେ ଆକୁ କାଳକ୍ଷେପଣ ନୀତି ଏଥିରେ ଆପଣାଯାଉଛି, ସବୁକିଛି ସେଟଲ୍ ହେବା ପାଇଁ ଅପେକ୍ଷା?
ତେଣୁ କାର୍ଯ୍ୟାନୁଷ୍ଠାନର ଅପେକ୍ଷା ରହିଛି କ'ଣ।
ଆପଣ କିଛି ସମୟ ପୂର୍ବରୁ ବି ଆମକୁ ଯାହା ସୂଚନା ଦେଉଥିଲେ, ଅନେକ ଏଜେନ୍ସି ରହିଛନ୍ତି ଯେଉଁମାନଙ୍କୁ କି କେସ୍ ଟ୍ରାନ୍ସଫର କରାଯିବା କଥା, କାହିଁକିନା ସେନ୍ସିଟିଭିଟି ଯୋଗୁଁ ଯଦି ଭିସି ମାଧ୍ୟମରେ ଶୁଣାଣି କରାଯାଉଛି, କେସ୍ ବହୁତ ସେନ୍ସିଟିଭ୍ ରହିଛି, ବହୁତ ସେନ୍ସିଟିଭ୍ ଯେଉଁ ଦିଗ ଗୁଡ଼ିକ ରହିଛି କେସ୍ର, ତା ଛଡ଼ା ବଡ଼ ବଡ଼ ଲୋକଙ୍କର ନାଁ ରହିଛି, ତେଣୁ ଏଠି ତ ଆବଶ୍ୟକତା ରହୁଛି କି ଅନ୍ୟାନ୍ୟ ଏଜେନ୍ସିକୁ ଏଥିରେ ସମ୍ପୃକ୍ତ କରାଯିବ ବା ସେମାନେ ଦାୟିତ୍ୱ ନେବେ, ସେ ବାବଦରେ କାହିଁକି ଏତେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି?
ନିଶ୍ଚିତ ଭାବରେ ସେ କାର୍ଯ୍ୟ ହେଉଛି କମିଶନରେଟ୍ ପୋଲିସର।
ହୁଁ
ଇଡି କୁହନ୍ତୁ କିମ୍ବା ଏସ୍ଆଇଟି କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ କୁହନ୍ତୁ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କୁହନ୍ତୁ, ଯେଉଁ ଆର୍ଥିକ ବର୍ତ୍ତମାନ ରହିଛି ତାର 4 ବର୍ଷ ଭିତରେ ଯେଉଁ ଅର୍ଥ ସେ ରୋଜଗାର କରିଛି ଅର୍ଚ୍ଚନା, ସେ ଅର୍ଥ ସେ 4 ବର୍ଷ ଭିତରେ ଆଣିଲେ କେଉଁଠୁ, କିଭଳି ରୋଜଗାର କଲେ, ଇନକମ୍ ଟ୍ୟାକ୍ସ ଦେଉଥିଲେ କି ନାହିଁ, ଇନକମ୍ ଟ୍ୟାକ୍ସ ବିଭାଗ ମଧ୍ୟ ନିଜ ଆଡ଼ୁ ଯାଇ ସେ ବିଷୟରେ ତନାଘନା କରିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ସମସ୍ତେ ଚୁପ୍ କାହିଁକି? ଏଥିରେ ପୋଲିସ ବିଭାଗର କିଛି ଅଧିକାରୀ ହୁଏତ ଥାଇପାରନ୍ତି, ମନ୍ତ୍ରୀ, ଯନ୍ତ୍ରୀ, ନେତା ସମସ୍ତଙ୍କ ସହିତ ସେ ଫଟୋ ଉଠାଇଛନ୍ତି ଏବଂ ଯେଉଁ ହାର୍ଡ଼ ଡିସ୍କ ଏବଂ ପେନ୍ଡ୍ରାଇଭ୍ ରହିଛି, ପୋଲିସ ବର୍ତ୍ତମାନ ସୁଦ୍ଧା କାହିଁକି କାହା ନାଁ ସେଥିରେ ନେଉନାହିଁ?
ହୁଁ
କ'ଣ ଏମିତି ରହିଛି ତା ଭିତରେ ଯାହାକୁ ନେଇ ପୋଲିସ ହରଡ଼ଘଣାରେ ପଡ଼ିଛି? ଏବଂ ଡିସିପି ମାତ୍ର ଗୋଟିଏ ଥର ରବିବାର ମୁହଁ ଖୋଲିଥିଲେ, ତାପରେ ପୁରା ଚୁପ୍। କାହିଁକି ମୁହଁ ଖୋଲୁନାହାନ୍ତି ଡିସିପି କି କମିଶନର କାହିଁକି ମୁହଁ ଖୋଲୁନାହାନ୍ତି?
ହୁଁ ହୁଁ
ତେଣୁ ୟାକୁ ଗୋଟେ ସ୍ତରରେ ନିଆଯାଉଛି। ଶେଷକୁ ଦେଖିବେ ଯେଉଁ hard disk, pen drive, tab ଏକୁ ସବୁ ଫୋରେନ୍ସିକ୍ରୁ ପଠିଆ ହେଲା ହାଇଦ୍ରାବାଦ, ହାଇଦ୍ରାବାଦରୁ ଫରେନ୍ ପଠିଆ ହେଲା ସେଠି। ତାପରେ ଆସିଲା ବେଳକୁ ଆମେ ସିଏ ସେଠୁ ଆଇଲା ବେଳକୁ ଆମେ ସେ ଘଟଣା ଭୁଲି ଯାଇଥିବୁ, କାରଣ ଆଉ ଗୋଟେ ଘଟଣା ଏମିତି ଆସି ପହଞ୍ଚିଥିବ ଯେଉଁଥିରେ ଆମେ ପୁଣି ସେ ଘଟଣାରେ ଡେଇଁ ପଡ଼ିଥିବୁ, ଏ ଘଟଣା ପୁରା ସ୍ତର ବସି ଯାଇଥିବ, ଯେମିତି କ୍ଷୀରରେ ସର ବସିଯାଏ ସେମିତି ସର ବସି ଯାଇଥିବ।
ବିଲକୁଲ। ହୁଁ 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 ଏବଂ ବିଲକୁଲ, ଏବଂ ଯୋଉ ଠିକ ଅଛି, ତାଙ୍କ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ କଥା କୁହାଯାଉଛି କି ବେକରେ ସର୍ଜରୀ ହେଇଛି ଏବଂ ସେ ଅସୁସ୍ଥ ରହିଛନ୍ତି, ତାଙ୍କ ପର୍ଯ୍ୟନ୍ତ ବା ପୋଲିସ ତାଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି। କିନ୍ତୁ ଖଗେଶ୍ୱରଙ୍କ କଥା କ'ଣ? ଆପଣ ଯାହା କହୁଛନ୍ତି, ଯଦି ଗଣମାଧ୍ୟମର କଣ୍ଟାକ୍ଟରେ ସେ ରହିଛନ୍ତି, ତାହେଲେ ପୋଲିସ ଯୋଉ ଲୋକକୁ ମୁଖ୍ୟ ବୋଲି କୁହାଯାଉଛି, ଯିଏକି ପୁରା ନେଟୱାର୍କ ଅର୍ଚ୍ଚନାଙ୍କର ସମ୍ଭାଳୁଥିଲେ ଏବଂ ତାଙ୍କଠାରୁ ଯଥେଷ୍ଟ କିଛି ତଥ୍ୟ ଆଦାୟ ହେଇପାରିବ, ଯୋଉଠି ଇନଭେଷ୍ଟିଗେସନକୁ ଏତେ ପ୍ରୋସେସ କରାଯାଉଛି ବୋଲି କୁହାଯାଉଛି, ପାଞ୍ଚ ପାଞ୍ଚଟି ପୁରୁଣା ମାମଲାକୁ ସାମ୍ନାକୁ ଅଣାଯାଉଛି, ରିଓପନ କରାଯାଉଛି, ସେଠି ଖଗେଶ୍ୱର କାହିଁକି ପୋଲିସ ପହଞ୍ଚରୁ ବାହାରେ?
ଦେଖନ୍ତୁ, ଖଗେଶ୍ୱରକୁ ପୋଲିସ ଡାକିଥିଲା, ପଚରାଉଚରା କରିଛି, କିନ୍ତୁ କାହିଁକି ଛାଡ଼ିଦେଲା ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହୁଁ ହୁଁ ଆଚ୍ଛା, ଆଜ୍ଞା।
ଖଗେଶ୍ୱର ଯିଏକି ଅର୍ଚ୍ଚନାଙ୍କର ବିଜନେସ୍ ପାର୍ଟନର ଥିଲେ, ଯେଉଁ ଗାଡ଼ି ରହିଛି ସୋରୁମ୍ ପଳାଶୁଣିରେ, ତାର ଦେହରେ ସେ ଟଙ୍କା ଲଗେଇଥିଲେ, ତ ସେଠି ପାର୍ଟନର ଥିଲେ। କାରଣ ଜଗବନ୍ଧୁ ଯାହାର ପୁରୁଣା ଯେଉଁ ଗାଡ଼ି ସୋରୁମ୍ ଥିଲା ଲିଙ୍ଗରାଜ ଥାନା ଅଧୀନରେ, ସିଏ ଯେତେବେଳେ ବଡ଼ ହେବାକୁ ଚିନ୍ତା କଲେ ସେତେବେଳେ ଟଙ୍କା ଅଧିକା ରହିଲା, ସେତେବେଳେ ସିଏ ପଳାଶୁଣି ଅଞ୍ଚଳରେ ନିଜେ ଏକ ସୋରୁମ୍ କଲେ ଏବଂ ସେଥିରେ ଜଗବନ୍ଧୁ ତାଙ୍କର ପାର୍ଟନର ଥିଲେ। କେବଳ ଜଗବନ୍ଧୁ ନାହାନ୍ତି, ଜଗବନ୍ଧୁଙ୍କ ଭଳି ଏମିତି ଅନେକ ଲୋକ ରହିଛନ୍ତି ଯିଏ ଏ ଯେଉଁ ଟୋଟାଲ ସିନେରିଓ ରହିଛି, ଯେଉଁ କଳାକାରନାମା ରହିଛି, ଯେଉଁ ର୍ୟାକେଟ୍ ରହିଛି, ସେକ୍ସ ର୍ୟାକେଟ୍ ବୋଲି କୁହାହେଉଛି, ସେ ର୍ୟାକେଟ୍ରେ ଯେଉଁମାନେ ଥିଲେ ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି। ସେମାନଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସ ଖୋଜି ଖୋଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ବିଲକୁଲ ନୀରଦ, ଏବଂ ଯେଉଁମାନେ ଇଏ ପୁରା ଘଟଣାରେ ପୀଡ଼ିତା ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି କି? କାହିଁକିନା ଇଏ ଯେ ପୀଡ଼ିତା ରହିଛନ୍ତି, ଯେ ଏଫଆଇଆର ଦେଇଥିଲେ ବା ଯାହାଙ୍କ ଅଭିଯୋଗକୁ ଆଧାର କରି ପୁରା ଇନଭେଷ୍ଟିଗେସନ ଆଗକୁ ବଢୁଛି, ଇଏ ଜଣେ ମାତ୍ର ନା? ଯେହେତୁ ରାକେଟ କଥା ଆସୁଛି, ତେଣୁ ନିଶ୍ଚିତ ଭାବରେ ନେଟୱାର୍କ ରହିଛି ଏବଂ ନେଟୱାର୍କରେ କିଏ କିଏ ସମ୍ପୃକ୍ତ ରହୁଥିଲେ, କାହା କାହା ଦ୍ୱାରା ଇଏ ପୁରା ଘଟଣା ଘଟୁଥିଲା, କାହିଁକିନା 2018ର ମାମଲାକୁ ଯଦି ସାମ୍ନାକୁ ଆଣୁଛି ପୋଲିସ, ତାହେଲେ ଆହୁରି ଅନେକ କିଛି ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଟିକେ ଯୋଉ ତ୍ୱରାନ୍ୱିତ କରିବା କଥା ଆମେ ବାରମ୍ବାର କହୁଛନ୍ତି ବା ଯୋଉ ପ୍ରୋସେସରେ ଯୋଉ ଆଗ୍ରେସିଭଲି ପୋଲିସ ପୁରା ଇନଭେଷ୍ଟିଗେସନକୁ ଆଗକୁ ନେବା କଥା, ସେଥିରେ କିଛି ଢିଲା ମନୋଭାବ ରହୁଛି କି ପୋଲିସର ଏବଂ ତାର କାରଣ କ'ଣ ହେଇପାରେ?
ନିଶ୍ଚିତ ଭାବରେ ପୋଲିସ କାହିଁକି ଚୁପ୍ ରହିଛି ଏବଂ ପୋଲିସ କାହିଁ ଗଣମାଧ୍ୟମକୁ ଲୁଚୁଛି?
ହୁଁ
ଏ ପ୍ରଶ୍ନର ଉତ୍ତର ଦେବ କିଏ? ଅନ୍ୟ କୌଣସି ଜାଗାରେ ଯଦି ଗୋଟେ ବାଇକ୍ 10ଟା ଧରାହେଉଛି କିମ୍ବା 10ଟା ଯେଉଁ ମୋବାଇଲ ଧରାହେଉଛି, ତାହେଲେ ସାମ୍ନାକୁ ଆସୁଛନ୍ତି ସମସ୍ତେ ବଡ଼ ବଡ଼ ପୋଲିସ ଅଧିକାରୀମାନେ ବାଇଟ୍ ଦେଉଛନ୍ତି, ଆମର 10 ଧରିଛୁ, 2 ଚୋରଙ୍କୁ ଧରିଛୁ, 4 ସାଇକେଲ ଧରିଛୁ, 5 ମୋଟର ସାଇକେଲ ଧରିଛୁ, ସେତେବେଳେ ସାମ୍ନାକୁ ଆସିପାରୁଛନ୍ତି।
ଏକ୍ଜାକ୍ଟଲି, ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଏତେ ବଡ଼ ଘଟଣା ଯେତେବେଳେ ରାଜ୍ୟରେ ଚହଳ ସୃଷ୍ଟି କରିଛି, ଅର୍ଚ୍ଚନାଙ୍କ ଭଳି କେସ୍ରେ ଯେଉଁମାନେ ବଡ଼ ବଡ଼ିଆ ବଡ଼ ମୁଣ୍ଡିଆଳମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାହିଁକି ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ପକ୍ଷରୁ ମୁହଁ ଖୋଲାଯାଉନାହିଁ? କାହିଁକି ଚୁପ୍ ରହିଛନ୍ତି କମିଶନରେଟ୍ ପୋଲିସ? ଏବଂ ଡିସିପିଙ୍କର ଏ ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଯିଏ ଆଇଓ ଅଛନ୍ତି ଖଣ୍ଡଗିରି ଥାନାର, ସିଏ ତାଙ୍କର ତଦନ୍ତ ଦିଗ କୁଆଡ଼କୁ ଯାଉଛି ତାକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। କାରଣ ସମ୍ପୂର୍ଣ୍ଣ ତଥ୍ୟ ଯେଉଁମାନେ ପୀଡ଼ିତା ଅଛନ୍ତି ତାଙ୍କର ପରିଚୟ ପାଇସାରିଛି କମିଶନରେଟ୍ ପୋଲିସ, କାରଣ ସେ ତଥ୍ୟ ହାର୍ଡ଼ ଡିସ୍କରେ ରହିଛି, ପେନ୍ଡ୍ରାଇଭ୍ରେ ରହିଛି ଏବଂ ଲ୍ୟାପଟପ୍ରେ ରହିଛି।
ହୁଁ
ତେଣୁ ତାଙ୍କୁ ଖୋଜି ବାହାର କରିବା ପୋଲିସ ପାଇଁ କୌଣସି ପ୍ରକାର ମାନେ ବଡ଼ କଥା ନୁହଁ।
ହୁଁ
ନିହାତି ଭାବରେ ନିରଦ, ଅର୍ଚ୍ଚନା ଯେ ଏ ସିଣ୍ଡିକେଟ୍ର ମୁଖ୍ୟ କାର୍ପଟଦାର ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ଅନ୍ୟ କେସ୍ରେ ଯେଉଁଭଳି ଭାବରେ ଆକ୍ଟିଭନେସ୍ ଦେଖିବାକୁ ମିଳେ କମିଶନରେଟ୍ ପୋଲିସ ପକ୍ଷରୁ, ଏ କେସ୍ରେ ସେଭଳି ଆକ୍ଟିଭନେସ୍ ସାମ୍ନାକୁ ଆସୁନାହିଁ।
ଆମେ ଯଦି ସେମାନଙ୍କ ବିଷୟରେ ଜାଣିପାରୁଛୁ, ପୋଲିସ କାହିଁ ଜାଣିପାରିବନି? ତେଣୁ ପୋଲିସ ସେମାନଙ୍କୁ ଖୋଜି ବାହାର କରିବାର ଅଛି ତାଙ୍କ ଦ୍ୱାରା।
ସେଥିପାଇଁ ପୋଲିସର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା ଏବଂ ପୁରା ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 2018ର କେସ୍କୁ ରିଓପନ୍ କରାଯାଉଛି, ଖଣ୍ଡଗିରି ପୋଲିସ ଏ ବାବଦରେ ତଦନ୍ତ କରୁଛି, ଅପରପକ୍ଷରେ ଯେଉଁମାନେ ପ୍ରକୃତରେ ଭିକ୍ଟିମ୍ ହେଇଛନ୍ତି, ଯେଉଁମାନେ ପୀଡ଼ିତ ହେଇଛନ୍ତି, ସେମାନଙ୍କୁ ଏ ବାବଦରେ ପଚରାଉଚରା କରାଯିବ କି? ଡିସିପି ସେ ଦିଗରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ଭୁବନେଶ୍ୱର ଆସିଥିଲେ, ଗୋଟେ ପାର୍ଲର ଥିଲା ପଳାଶୁଣୀରେ, ପାର୍ଲରରେ କାମ କରୁଥିଲେ। ସେଠାରୁ ଗଲେ ଖଣ୍ଡଗିରି ଅଞ୍ଚଳରେ ଯେଉଁ ପ୍ରମୋଦ ସ୍ୱାଇଁ ରହିଛନ୍ତି ତାଙ୍କ ଘର ଭଡ଼ା ନେଲେ, ସେଠି ଗୋଟେ ଯାତ୍ରା ପାର୍ଟିରେ ସିଏ ରୋଲ୍ କରୁଥିଲେ ଏବଂ ସେଇଠି ତାଙ୍କର ଜଗବନ୍ଧୁଙ୍କ ସହିତ ସମ୍ପର୍କ ଆସିଥିଲା। ଜଗବନ୍ଧୁକୁ ସିଏ ପ୍ରେମ ବିବାହ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖାଉଥିଲୁ ତାଙ୍କର 4 ବର୍ଷ ଭିତରେ ଆଲିସାନ ଘର କୁହନ୍ତୁ, ଅନ୍ୟାନ୍ୟ ଜିନିଷ କୁହନ୍ତୁ।
ହୁଁ
ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମ କେସ୍ ହେଉଛି ତାଙ୍କର ପ୍ରମୋଦ ସ୍ୱାଇଁଙ୍କୁ ବ୍ଲାକମେଲ୍ କରିବା। ତାଙ୍କ ଘର ଛାଡ଼ି ନଥିଲେ, କହିଥିଲେ 23 ଲକ୍ଷ ଟଙ୍କା ମୋତେ ଦିଅ, ଯଦି 23 ଲକ୍ଷ ଟଙ୍କା ନ ଦେବ ତମ ବିରୁଦ୍ଧରେ ମୁଁ ରେପ୍ କେସ୍ କରିବି।
ହୁଁ।
ଏ ଘଟଣା ମଧ୍ୟ ପୋଲିସ ସେତେବେଳେ ଅବଗତ ଥିଲା ଏବଂ ପୋଲିସରେ ଏ ଘଟଣା ଯେତେବେଳେ ଏଫଆଇଆର୍ ଦେଲେ ପ୍ରମୋଦ ସ୍ୱାଇଁଙ୍କ ପକ୍ଷରୁ, ସେତେବେଳେ ପୋଲିସ ଯାଇ ତାଙ୍କ ଘରୁ ବାହାର କରିଥିଲା।
ବିଲକୁଲ ନଳିନୀ, ଆଶ୍ଚର୍ଯ୍ୟ ଲାଗୁଛି କି ଲମ୍ବା ସମୟ ଧରିକି ତାଙ୍କ ପର୍ଯ୍ୟନ୍ତ ଲୋକମାନେ ପହଞ୍ଚୁଥିଲେ ଏବଂ ଯେଉଁମାନେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଆମେ ଯାହା ଅନୁମାନ କରୁଛନ୍ତି କିଛି ଆର୍ଥିକ ସମସ୍ୟା ଦେଇକି ଯେଉଁ ଯୁବତୀମାନେ ଗତି କରୁଥିଲେ ଏବଂ ଅର୍ଚ୍ଚନା ତାର ଫାଇଦା ନେବାରେ ଚୁପ୍ କରୁନଥିଲେ ଏବଂ ତାରି ଭିତରେ ଏତେ ଲମ୍ବା ସମୟ ଧରିକି ଏତେ ବଡ଼ ଏଷ୍ଟାବ୍ଲିଶମେଣ୍ଟ, ଏତେ ବଡ଼ ଘର, ଯାହା କହୁଛନ୍ତି ନିରଦ, ପାଖାପାଖି 50 କୋଟି ଟଙ୍କାର ଖାଲି ସେଥିରେ ଆମେ ଯଦି ଆସବାବପତ୍ର କଥା କହିବା ଲାଗିଛି, ସେଇ ଅନୁସାରେ ଇନଭେଷ୍ଟମେଣ୍ଟ ଏବଂ ତାଙ୍କର ପୈତୃକ ଗାଁରେ ମଧ୍ୟ ବା ଯେଉଁଠାରେ ତାଙ୍କର ଗାଁ ରହିଛି ସେଠାରେ ବି ସେ ଇନଭେଷ୍ଟ କରିଛନ୍ତି। ଇଏ ଜଣାପଡ଼ୁଛି କି ଇଏ ଛୋଟକାଟିଆ ସର୍କଲ ନୁହେଁ, ଇଏ ଗୋଟେ ବହୁତ ବଡ଼ ସର୍କଲ। ଇମ୍ପାର୍ସିଆଲ ହେଇକି ପୋଲିସର ଇନଭେଷ୍ଟିଗେସନ ଆଗକୁ ବଢ଼ିବ ତ? ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ନଳିନୀ।
ନିହାତି ଭାବରେ, ଏବଂ ଏ ଘଟଣାରେ ସତ କେତେ ଶୀଘ୍ର ସାମ୍ନାକୁ ଆସୁଛି, ଖଗେଶ୍ୱରକୁ ଏ ଘଟଣାରେ ଗିରଫଦାରୀ ସାମ୍ନାକୁ ଆସୁଛି କି ନାହିଁ, ଏ ପୁରା ଘଟଣା ଉପରେ ନଜର ରହିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।